ହଁ ବାବା, କ'ଣ କହିବା କଥା କୁହ।
ନିଜ ସ୍ତ୍ରୀକୁ ଦେଖିଲା ପରେ ମନେ ପଡ଼ିଗଲା ତ ତୁ ଆଗରୁ ବାହା ହେଇଛୁ ବୋଲି? ସେତେବେଳେ ମୋତେ ଫୋନରେ କ'ଣ କହିଲୁ? ମୋର କିଛି ମନେ ପଡୁନି, ମୁଁ ପାଗଳ ହେଇଯାଇଛି।
କେତେବେଳେ କ'ଣ କହିଦେଇଥିବି ଆଉ।
ଗୋଟାଏ ଚାପୁଡ଼ା ମାରିବି, ଜାଣିଛୁ ନା?
ଛାଡ଼ନ୍ତୁ ନା ଅଙ୍କଲ।
କ'ଣ ଛାଡ଼ିଦେବି? କ'ଣ ଛାଡ଼ିଦେବି? ଆରେ ତା ଶ୍ୱଶୁର ମତେ କେତେ ଅପମାନ କଲା ଜାଣିଛ? ଛାଡ଼ିଦେବି କେମିତି ୟାକୁ? ଇଏ କୁଆଡ଼େ କହିଲା ମୁଁ ଯୌତୁକ ଲୋଭୀ।
ଏମିତି କହିବାର ନଥିଲା ପ୍ରେମ ଭାଇ, ଏମିତି କେମିତି କହୁଥିଲ କହିଲ?
ଆରେ, ଏଇ କଥାଟାକୁ ଟିକେ ଭଲରେ କହିଥିଲେ ହେଇନଥାନ୍ତା? କହିଥାନ୍ତ କି ମୋ ବାପା ଯୌତୁକ ନେବାକୁ ଖୁବ ଭଲ ପାଆନ୍ତି।
ଏଇ, ଯୌତୁକ ଭଲ ପାଆନ୍ତି ମାନେ କ'ଣ? ସେକି ଦେବି ଜାଣିଛୁ ନା ଦି ଜଣକୁ।
ଛାଡ଼ନ୍ତୁ ନା। ଆରେ ସରି କହୁନ, ସରି କୁହ।
I am sorry.
ରଖ ମୋ ତ ସରି। ଗୋଟିଏ ବୋଲି ପୁଅ ମୋର, ମୁଁ ଭାବିଥିଲି ଧୁମଧାମରେ ବାହାଘର କରେଇବି, ପୁଅ ବୋହୂଙ୍କୁ ସାଙ୍ଗରେ ନେଇ ଘରକୁ ଆସିବି। ସବୁ ସ୍ୱପ୍ନକୁ ମୋର ଜାଳି ପୋଡ଼ି ପାଉଁଶ କରିଦେଲା।
ଆରେ ମୁଁ କହିଲି ପରା, ତମର କୋଉ ସ୍ୱପ୍ନକୁ ଧୂଳିସାତ କରିନି।
ତମେ ସରି କହି କଥାଟା ଏଠି ସାରୁନ। ସରି କୁହ।
ହଁ, ମାନେ I am sorry.
ଏ ସରି ମୋର ଦରକାର ନାହିଁ ମ। କେତେବେଳେ ରାଗି ଯାଉଛୁ, କେତେବେଳେ ନରମ ହେଇ କହୁଛୁ।
ଆଜ୍ଞା, ଆପଣ ରେଡି ଥାନ୍ତୁ, ଏଇଭଳିଆ କଥା ଗୁଡାକ ଆଗକୁ ହେଇକା ଚାଲିଥିବ।
ଆଗକୁ ଚାଲିବ ମାନେ?
କଣଟା ଚାଲିବ?
ଚାଲିବନି, ଚାଲିବନି।
ଏ ଶୁଣ, ଆଜିଠୁ ତୁ ବୋହୂକୁ ନେଇକି ଗ୍ରାଉଣ୍ଡ ଫ୍ଲୋରରେ ରହିବୁ।
ମୁଁ କୋଉଠି ରହିବି?
ହଁ।
ତୁ ଯୋଉଠି ରହୁଛୁ ସେଇଠି ରହିବୁ, ଉପରେ।
ହଁ, ମୁଁ ରହିଯିବି, ରାଜି।
ଆରେ କଣ ମୁଣ୍ଡକୁ ପଶିଲା ନା ନାଇଁ?
ଆରେ କଣ ହେଲା?
ଶୁଣ, ତୁ ଏବେ ତ ସ୍ତ୍ରୀ ପାଖକୁ ଯା, ରାତି ବହୁତ ହେଲାଣି ରେ, ମୁଁ ଚାଲିଲି ଶୋଇବାକୁ, ଚାଲିଲି।
ଏ ଭାଇ, ତମ ମୁଣ୍ଡ କାମ ଦଉନି ନା କଣ? ତମ ବାପା ପଚାରିଲେ କଣ କହିବ? ତୋ ସ୍ତ୍ରୀ ତଳେ ଶୋଇଛି, ତୁ ଉପରେ କଣ କରୁଛୁ? ଶୁଣ, ସମସ୍ତେ ଶୋଇ ସାରନ୍ତୁ, ତାପରେ ଯିଏ ଯୁଆଡ଼େ ଯିବା।
ସଞ୍ଜୁ, ତୁ ମତେ ଏମିତି ଫସଲ ଯେ ମୁଁ ଶାନ୍ତିରେ ଟିକେ ଶୋଇ ବି ପାରୁନି।
ଓ ଭାଇଟା ପରା ଗୋଡ଼ ଧରୁଛି, ଟିକେ କାଠେଇ ସମ୍ଭାଳି
ଯାଉ ଭାଇନା, ମାନେ ବୋଉଟା ଆମର ଆସିଲା ପରେ ଘରଟା ପୁରା ଫୁଲ ଫୁଲ ଭଳିଆ ଲାଗୁଛି।
ଆରେ ଏତେ ରାତି ହେଲାଣି, ତମେ ଦିଟା ଏଠି କଣ କରୁଛ?
ଭାଇଟା ପରା।
ହେଁ, ଆଜି ପରା ତୋ ବାହାଘର ହେଲା। ହେଁ, ବୋଉଟା ତେଣେ ଅନେଇକି ବସିଥିବ, ସେଠିକି ନ ଯାଇ ଏଠି କଣ କରୁଛୁ? ଯା ସେଠିକୁ।
ହଁ।
ହଁ।
ଆରେ ତୁ କୁଆଡ଼େ ଯାଉଛୁ?
ଏକଦମ ଠିକ କଥା ନା? ଆରେ ଆଜି ପରା ବାହାଘର ହେଲା, ଏଠି କଣ କରୁଛ? ଯାଉନ, ଯାଉନ।
ଆରେ ଯାଉନୁ କାହିଁକି? ହେ ହେ କଣ ହଉଛୁ?
ଯାଉନ।
ମୁଁ ଯାଉଛି।
ଏ ସଞ୍ଜୁ, ଇଆଡ଼କୁ ଆ।
ଆଜ୍ଞା।
ଶୁଣ, ତା ବାହାଘର ତ ସରିଗଲା, ଏବେ ତମର ଏ ଯୋଉ ସାଙ୍ଗ ଦୋସ୍ତି ତାକୁ ଟିକେ କମ୍ କର, ହେଲା?
ହଁ।
ଆଉ ତା ଛଡ଼ା ରାତି ଆସିକି ଏତେ ହେଲାଣି, ତୁ ଏଠିକି ଆସି କଣ କରୁଛୁ? ଯାଉନୁ ତୋ ରୁମରେ ଶୋଇବୁ।
ଆଜ୍ଞା।
ଆରେ ପୁଣି ସିଆଡ଼େ କୁଆଡ଼େ ଯାଉଛୁ?
ଗୁଡ୍ ନାଇଟ୍ ଟିକେ କହିକି ଆସିଥାନ୍ତି।
ଗୁଡ୍ ନାଇଟ୍ କହିବୁ?
ଏ ଠିଆ ହେଇକି ବି କହିଦେଇପାରିବି ଯେ।
କହ।
ଗୁଡ୍ ନାଇଟ୍ ପିକେ ଭାଇ, ଗୁଡ୍ ନାଇଟ୍ ଭାଉଜ।
ସଇଲା, ଯା ଶୋଇବୁ, ଯା ଯା।
ହେଇଗଲା ଆଜ୍ଞା।
ଭାଇନା, ଆମ ଭଣଜାର ତ ବାହାଘର ହେଲା, ହେଲେ ଏ ଟୋକା କାହିଁ ବେଶୀ ଖୁସି ଜଣା ପଡୁଛି?
ହୁଁ, ଆରେ ତୁ କଣ ଜାଣିନୁ, ବାହାଘର ହେଲେ ବର ଅପେକ୍ଷା ବରର ସାଙ୍ଗମାନେ ବେଶୀ ଖୁସି ହୁଅନ୍ତି।
କିନ୍ତୁ ମତେ କାହିଁ ଲାଗୁଛି ଆମ ଭଣଜା ବୋହୂ ସହିତ ଏ ଟୋକାର କିଛି ଗୋଟେ ଲଫଡ଼ା ଅଛି ବୋଧେ।
କଣ ତୁ ଇଆଡୁ ସିଆଡୁ କହୁଛୁ? ଗୋଟାଏ ଚଟକଣା ମାରିବି ଜାଣିଛୁ ନା?
ହଉ, ମୋ ଉପରେ ତମେ ଖାଲି ଗେରେ ଗେରେ ହୁଅ, ଯେତେବେଳେ ନେଡି ଗୁଡ଼ କହୁଣିକି ବୋଇଯିବ ସେତେବେଳେ ବୁଝିବ।
ଆରେ, ନିଜ ରୁମକୁ ଆସିବା ପାଇଁ ନକ୍ କ'ଣ କରୁଛ ଯେ? ତମେ ଏଇଠି?
ନାଇଁ, ମାନେ ମୁଁ ସଜେଇବା ପାଇଁ ଆସିଥିଲି, ଫୁଲ ସଜେଇବାକୁ ଆସିଥିଲି। ହଁ।
କାଇଁ, ତମ ହାତରେ ତ କିଛି ଫୁଲ ନାହିଁ, ସଜେଇବ କେମିତି?
ହଁ। ଫୁଲ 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 ଫୁଲ, ହଁ, ଏଇଠି ଫୁଲ। ହଁ, ଫୁଲ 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 ବର୍ଷାଓ ଫୁଲ ବଡ଼ି।
ଏଇଟା ତ ପ୍ଲାଷ୍ଟିକ ଫୁଲ।
ପ୍ଲାଷ୍ଟିକ ଫୁଲ ହଉ ବା ଅରିଜିନାଲ ଫୁଲ, ଫୁଲ ତ ଫୁଲ, ଏଇ ଫୁଲ।
ଦୟାକରି ମୋ ରୁମରୁ ବାହାରି ଯାଅ।
ସଞ୍ଜୁରେ।